ପ୍ରତିଟି ଜୀବନ ମୂଲ୍ୟବାନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ନେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ନେଉଛି ଯୁଗାନ୍ତକାରୀ ପଦକ୍ଷେପ। ସେ ସହରରେ ରହୁଥିବା ଲୋକ ହେଉ ଅବା ସୁଦୂର ଗାଁରେ ଥିବା ଲୋକ, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ସଂକଳ୍ପ ହେଉଛି ଆମ ହସ୍ପିଟାଲ। ଓଡ଼ିଶା ସରକାର ଖୁବ୍ କମ୍ ସମୟରେ ଗୋଟିଏ ପରେ ଗୋଟିଏ ଆମ ହସ୍ପିଟାଲ ତିଆରି ହୋଇ ଚାଲିଛି। 750 କୋଟି ବ୍ୟୟରେ ହସ୍ପିଟାଲ ଗୁଡ଼ିକର ରୂପାନ୍ତରଣ କରାଯାଉଛି। ଆମ ହସ୍ପିଟାଲ ପ୍ରାଇଭେଟ ହସ୍ପିଟାଲ ଠାରୁ କିଛି କମ୍ ନୁହେଁ। ଅତ୍ୟାଧୁନିକ ଉପକରଣ, ସ୍ୱଚ୍ଛତା, ଅନଲାଇନ୍ ରେଜିଷ୍ଟ୍ରେସନ, SMS ଦ୍ୱାରା ରିପୋର୍ଟ, ଏମିତି କେତେ କଣ ସୁବିଧା ଆମ ହସ୍ପିଟାଲରେ ମିଳୁଛି, ସେ ପୁଣି ପୁରା ମାଗଣାରେ। ରାଜ୍ୟରେ 1858ଟି ସରକାରୀ ହସ୍ପିଟାଲ ରୂପାନ୍ତରୀକରଣ ହେବ। ଉନ୍ନତ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ ହେବା ସହ ସୁସ୍ଥ ଓଡ଼ିଶାର ସ୍ୱପ୍ନ ସାକାର ହେବ। ସରକାରଙ୍କର ନବୀନ ନୀତି ଓଡ଼ିଶା ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ ରଚନା କରିଚାଲିଛି।
ଆମ ଓଡ଼ିଶା।